ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଇରା ପଞ୍ଚାୟତ କାର୍ଯ୍ୟାଳୟରେ ଶନିବାର ଦିନ ସରପଞ୍ଚ ସଂଯୁକ୍ତା ମଲ୍ଲିକଙ୍କ ଅଧ୍ୟକ୍ଷତାରେ 47 ଜଣ ହିତାଧିକାରୀଙ୍କୁ ନୂତନ କରି ବାର୍ଦ୍ଧକ୍ୟ, ବିକଳାଙ୍ଗ, ବିଧବା ନୂତନ ଭତ୍ତା ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯାଜପୁର ଜିଲ୍ଲା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ସମ୍ମାନିତ ଅତିଥି ଭାବରେ ସମିତି ସଭ୍ୟା ରଶ୍ମିତା ମଲ୍ଲିକ, ନାୟବ ସରପଞ୍ଚ ସୁମା ଦାସ, ବଡ଼ଚଣା ପ୍ରାଥମିକ କୃଷି ସମବାୟ ସମିତି ସଭାପତି ଯୁବନେତା ବୈକୁଣ୍ଠନାଥ ବରାଳ, ପ୍ରାକ୍ତନ ସମିତି ସଭ୍ୟ ପ୍ରତିନିଧି ବିନୟ କୁମାର ପୃଷ୍ଟି ପ୍ରମୁଖ ଯୋଗଦେଇ ଉଚ୍ଚକୋଟୀର ବକ୍ତବ୍ୟ ପ୍ରଦାନ କରିବା ସହିତ ପଞ୍ଚାୟତରେ 60 ବର୍ଷରେ ପଦାର୍ପଣ କରିଥିବା ସମସ୍ତ ବ୍ୟକ୍ତି ବିଶେଷଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଖଇରା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଦର୍ଶନ ସାହୁ ଓ ଜିଆର୍ଏସ୍ ବୈକୁଣ୍ଠନାଥ ଦାସ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରିଥିଲେ।
ଆପଣ ଯାଜପୁର ଜିଲ୍ଲାର ଜଣେ ଚର୍ଚ୍ଚିତ ଚେହେରା। ଆପଣଙ୍କ ଖଇରା ପଞ୍ଚାୟତରେ ନୂତନ କରି ଯେଉଁ 47 ଜଣ ହିତାଧିକାରୀ ଆଜି ନୂତନ ଭାବରେ ଭତ୍ତା ପ୍ରଦାନ କରାଗଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଆଉ ଖଇରା ପଞ୍ଚାୟତ, ଇଏ ନୂତନ କରି ନବଗଠିତ ଖଇରା ପଞ୍ଚାୟତ ଆଜକୁ 7 ବର୍ଷ ହେଲା ଏ ପଞ୍ଚାୟତ ଜନ୍ମ ନେଇଛି। ଆଜି ଗୋଟେ ବଡ଼ ଖୁସିର ବିଷୟ, ମୁଁ ଆଜି ତ ସେ ଭତ୍ତା ସଂସ୍ପର୍ଶରେ ବେଶୀ ଯଦି ମୁଁ ଯୋଗାଯୋଗ କରିନଥିଲି, ମୋର ବଡ଼ ଭାଇ ବୈକୁଣ୍ଠନାଥ ବରାଳ ଏ ଭତ୍ତା କାର୍ଯ୍ୟକ୍ରମରେ କେମିତି ଲୋକମାନେ, ସାଧାରଣ ଲୋକମାନେ, ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗମାନେ ଭତ୍ତା ପାଇବେ। ଯାଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଯେଉଁ ଭତ୍ତା ରାଶି ଆଜି 500 ଟଙ୍କାକୁ 1000 ଟଙ୍କା ପ୍ରଦାନ କରିଛନ୍ତି। ଆମ ପଞ୍ଚାୟତରେ ମଧ୍ୟ ଆଜି 47 ଜଣ ଭତ୍ତା ହିତାଧିକାରୀ ଆଜି ଭତ୍ତା 1000 ଟଙ୍କା ଲେଖା ପାଉଛନ୍ତି। ତା ଦେହରେ କିଛି ଜଣେ ମାତ୍ର 1200 ଟଙ୍କା ପାଉଛନ୍ତି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଇବୁ, ଧନ୍ୟବାଦ ଜଣାଇବୁ ଯେ ଏଭଳି କାର୍ଯ୍ୟକ୍ରମ ଯାହା ହଉ ମାଆଟିଏ ପାଇଁ, ବୁଢ଼ାଟିଏ ପାଇଁ, ଆଜି ବିକଳାଙ୍ଗ ପାଇଁ ଆଜି ଯେଉଁ ରାଶି ପ୍ରଦାନ କରିଛନ୍ତି, ସେଥିପାଇଁ ଆମେ ମଧ୍ୟ ବହୁତ ଖୁସି ଅଛୁ। ଆମ ପଞ୍ଚାୟତବାସୀମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ଗୋଟେ ବିଶେଷ କାର୍ଯ୍ୟକ୍ରମ ଏ କଥା ହେଉଛି, ସମସ୍ତେ ଜାଣିବା ଦରକାର, ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଖଇରା ପଞ୍ଚାୟତରେ ଏବେ ଆଉ ଭତ୍ତା ଆପ୍ଲିକାଣ୍ଟ କେହି ନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଛି ଯେଉଁମାନେ ଆପ୍ଲାଏ କରିଥିଲେ। ଆମ ପଞ୍ଚାୟତରେ ସବୁବେଳେ ମୁଁ କୁହେ, ଦଳଗତ ନିର୍ବିଶେଷରେ ସମସ୍ତ ସାଧାରଣ ଲୋକଙ୍କର ତାଙ୍କର ଯାହା ସାଧାରଣ ମୌଳିକ ଯାହା ସୁବିଧା ସରକାର ଦେଉଛନ୍ତି, ଭତ୍ତା ହେଉ, ରେସନ କାର୍ଡ଼ ହେଉ, ବିଭିନ୍ନ ସମସ୍ୟା ହେଉ, ରାସ୍ତାଘାଟ କଥା ହେଉ, ସେଥିରେ କେହି ବଞ୍ଚିତ ନ ହୁଅନ୍ତୁ। ଆଜି ସେ କାର୍ଯ୍ୟକ୍ରମରେ ଆମ ପଞ୍ଚାୟତରେ ଆମକୁ ମଧ୍ୟ ବହୁ ସାହାଯ୍ୟ ସହଯୋଗ କରୁଛନ୍ତି, ଆଗକୁ ମଧ୍ୟ କରିବେ। ଆମ ପଞ୍ଚାୟତ ଯାଜପୁର ଜିଲ୍ଲାର 1 ନମ୍ବର ପଞ୍ଚାୟତ ଭାବରେ ଆଜି ମୁଁ ଭାବୁଛି, ଆଜି ଯେତେବେଳେ ଭତ୍ତା ସମସ୍ତେ ପାଇଗଲେ, ମୁଁ ସେଥିପାଇଁ ବେଶୀ ଗର୍ବ ଅନୁଭବ କରୁଛି। ଆମ ପଞ୍ଚାୟତରେ ଆଜି 47 ଜଣ ଭତ୍ତା ପାଇଲେ, ଆଉ ଭତ୍ତା ପାଇବାକୁ ଆମ ପଞ୍ଚାୟତରେ କେହି ନାହାନ୍ତି। ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ଆପଣ ନୀତିନୀତିର ଗୋଟେ ପ୍ରଶ୍ନ, ଆପଣଙ୍କ ପ୍ରତିବଦ୍ଧତାପୂର୍ଣ୍ଣ କାର୍ଯ୍ୟ ପାଇଁ ଏହା ସମ୍ଭବ ହୋଇଛି କି?
ନାଇଁ, ମୋ ପ୍ରତି ଇଏ ଲୋକଙ୍କର ହେଉଛି ସହଯୋଗ ସାହାଯ୍ୟ କରି କାର୍ଯ୍ୟକ୍ରମ ହେଉଛି। ମୁଁ ଜମା କହିବିନି, ମୁଁ କହିଲେ ହେବନି। ଆମେ ସମସ୍ତ ମିଳିତ ସାହାଯ୍ୟ ସହଯୋଗରେ ଆମ ପଞ୍ଚାୟତର ବିକାଶ ହେଉଛି। ଯାହା ସବୁ କାର୍ଯ୍ୟକ୍ରମ ଅଛି ସମସ୍ତଙ୍କ ସହଯୋଗରେ ହେଉଛି। ଆଗକୁ ମଧ୍ୟ ଆହୁରି ଅଧିକା ହେବ, ଏ କଥା ମୁଁ ଚିନ୍ତା କରୁଛି।
ପଞ୍ଚାୟତ ସରପଞ୍ଚ ସଂଯୁକ୍ତା ମଲ୍ଲିକ।
ଆପଣଙ୍କ ଖଇରା ପଞ୍ଚାୟତରେ ନୂତନ କରି 47 ଜଣ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ, ବିଧବା ଓ ବିକଳାଙ୍ଗ ଭତ୍ତା ପ୍ରଦାନ କରାଯାଇଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଆମ ଓଡ଼ିଶା ସରକାରକୁ। ଆମ ଖଇରା ପଞ୍ଚାୟତରେ ବିଧବା, ବିକଳାଙ୍ଗ, ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଅର୍ପଣ କରାଯାଇଛି। ଆମ ପଞ୍ଚାୟତରେ ଆଉ କେହି ଏମିତି 60 ବର୍ଷର ଆଉ କେହି ନାହାନ୍ତି ଭତ୍ତା ପାଇବାକୁ, ସବୁ ଆମର ସରିଛି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ମୋ ଖଇରା ପଞ୍ଚାୟତର ସମସ୍ତେ ଖୁସି, ମୁଁ ବି ସରପଞ୍ଚ, ମୁଁ ବି ବହୁତ ଖୁସି।
ଆପଣ କହିବା ଅନୁସାରେ ଆପଣଙ୍କ ପଞ୍ଚାୟତବାସୀଙ୍କ ଖୁସିରେ ଆପଣ ଖୁସି ତ?
ହଁ, ନିଶ୍ଚିନ୍ତ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।